ମାନେ ଜଣା ପଡୁଛେ ଏଇଟା ନିଶ୍ଚିତ ଭାବରେ ମିଛ ଧମକ ଏଇଟା। ଆଉ ଏତାର ଉପରେ ତ ବହୁତ ଥର ଏନକ୍ୱାରି କରାଗଲାନ, ଆହୁରି ଏନକ୍ୱାରି କରାଯାଉ ଏତାର ଉପରେ। ଆଉ ଯେ ବି କରୁଛେ ତାର ଉପରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ, ଯେନ୍ତା ଭବିଷ୍ୟତ ଯେନ୍ତା ପ୍ରକାର ଗୁଜବକାରୀ ବହୁତ ଲୋକ ଆତଙ୍କିତ ବି ହଉଛନ୍ତି, ତାର ଦ୍ୱାରା କୋର୍ଟ ବନ୍ଦ ହେଇଯାଉଛେ। ଆଉ କୋର୍ଟ ଏରିଆରେ ସବୁବେଳେ ଆତଙ୍କିତ ହେଇକି ଲୋକେ ରହୁଛନ୍। ତ ଏତାର ଉପରେ ଏନକ୍ୱାରି କରିକିରି ଭଲ କରି ଯିଏ ବି କରୁଛେ ତାର ଉପରେ ଆକ୍ସନ ନିଆଯାଉ।
ସବୁବେଳେ ଗୋଟେ ଧମକ ଆସୁଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିକିରି ସରକାର ଯେନ୍ମାନେ ଉପଯୁକ୍ତ ଲୋକମାନଙ୍କୁ ଧରିକିରି ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବାର କଥା। ଆମେ ତ ଦାୟିତ୍ୱହୀନତା ବୋଲିକିରି କହି ନାଇଁ ପାରୁ, ଯେହେତୁ ଏଇଟା ଗୋଟେ ସାଇବର କ୍ରାଇମରେ ଯାଉଛି। ଆଉ ସରକାରର ବି ବିଭିନ୍ନ ଲେଭେଲରେ ଆମର ଯୋଉ ପୋଲିସ ଅଛେ, ପ୍ରଶାସନ, ସେମାନେ ଚେଷ୍ଟା କରୁଛନ୍। କିନ୍ତୁ ଆମେ ଆଶା କର୍ମା ଯେ ଭବିଷ୍ୟତରେ ଗୋଟେ ଭଲ ଭଲ ତାମାନେ ସେମାନଙ୍କୁ ଧରବେ ବୋଲିକିରି ଆମେ ଆଶାଟେ କର୍ମା।
ଆମର ଆଗରୁ ମଧ୍ୟ ସେମିତି ସମାନ ରୂପରେ ଆସିଥିଲା, ଯୋଉ ଧମକପୂର୍ଣ୍ଣ ଯୋଉ ମେସେଜ ଆସିଥିଲା, ସେଥିରେ ଆମର ସବୁ ଗେଟ୍ ପାଖରେ ଆମର ଡିଏଫଏମଟି ଲାଗିଛି। ଡିଏଫଏମଟି ସବୁ ଚେକିଂ ହଉଛି। ଯୋଉମାନେ ସେ ଭିତରୁ ଯାଉଛନ୍ତି, ତାଙ୍କୁ ସବୁ ଚେକିଂ କରାଯାଉଛି କୋର୍ଟ ଭିତରକୁ। ଆମର ଆର୍ମ ଡେଭଲପମେଣ୍ଟ ରହିଛି, ତା ସହିତ ଆମର ବିଡି ସ୍କ୍ୱାଡ ଆମର ଆଣ୍ଟି ସର୍ଭିଲାନ୍ସ ଚେକିଂ ଯଦି କରୁଛନ୍ତି, ଆଣ୍ଟି ସାବୋଟେଜ ଚେକିଂ କରୁଛନ୍ତି, ପ୍ଲସ୍ ଆମର ଏରିଆ ସାନିଟାଇଜ କରାଯାଉଛି। ପ୍ରତି ଜାଗାକୁ ମଧ୍ୟ ସର୍ଚ୍ଚ କରାଯାଉଛି, ଆମର ବିଡି ସ୍କ୍ୱାଡ କରୁଛନ୍ତି।
କୋଉ ଜାଗାରୁ ସେଟା ମେଲଟା ଆସିଛି?
ଆମେ ଏଟା ବର୍ତ୍ତମାନ ସାଇବର ଥାନାକୁ ଆମେ ରେଫର କରୁଛୁ। ସାଇବର ପୋଲିସ ଷ୍ଟେସନ ତାକୁ ଆମେ ସାଇବର ଏକ୍ସପର୍ଟ ତାକୁ ଆନାଲାଇଜ କରିକି କୋଉଠୁ ଆସିଛି।
ବାରମ୍ବାର ବୋମା ଧମକ ଆସୁଛି, କିନ୍ତୁ କିଛି ଫାଇଣ୍ଡିଙ୍ଗ ଜଣା ପଡୁନି କିଏ ବୋମା ଧମକ।
ଆମର କେସ୍ ମଧ୍ୟ ଏ ବାବଦରେ ଦିଟା ହେଇଯାଇଛି ଏବଂ ଏ ବାବଦରେ ମଧ୍ୟ ଭେରିଫିକେସନ।
ସାର୍, ଆଜି କୋଉ କୋଉ ଜାଗା ଭେରିଫାଏ କଲେ କୋର୍ଟର ପ୍ରେମିସେସ୍?
କୋର୍ଟର ଆମର ସିଭିଲ କୋର୍ଟର ଯେତିକି ଆମର କୋର୍ଟ ପ୍ରିମିସେସ୍ ଅଛି ଏବଂ ଯେତିକି ଆମର ସବୁ ଗାଡି ଅଛି, ଗାଡି ରଖା ହଉଛି, ତା ପ୍ରିମିସେସ୍ ଭିତରେ ଯେତେ ସବୁ ଫାୟାର ପଡିଥିଲା ସବୁ ରଖା ହଉଛି। ପ୍ଲସ୍ ଆମର ଏସଡିଏମ କୋର୍ଟରେ ମଧ୍ୟ କରାଯାଇଛି।
ପ୍ରିଭିୟସ ମେଲକୁ ଆଧାର କରି କୋଉଠୁ ଆସିଛି ଜଣା ପଡିନି ବର୍ତ୍ତମାନ।
ଆମର ସେଟା ସାଇବର ଏକ୍ସପର୍ଟକୁ ଆମେ ରେଫର କରାହେଇଛି। ସେଟା।